ନାଟକ ଦୈନିକ ଆମକୁ ଆମ ନିକଟରେ ଜଣାନ୍ତୁ। ଦର୍ଶକ ବନ୍ଧୁମାନଙ୍କୁ ମୋର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଜଣେଇଦେଲି, କାଲି ନାଟକ ଭୁଲିବେ ନାହିଁ। ଲାଠିପଡ଼ା ନିକଟସ୍ଥ ଲାଠିପଡ଼ା ଗ୍ରାମ ଆଜ୍ଞା, ଲାଠିପଡ଼ା ଗ୍ରାମ ପଣ୍ଡାସାହି। ଆଉ ନାଟକ ହେଲା ବାଳିବଧ। ଆଉ ଏକ ଗ୍ରୀନ୍ ରୁମ୍ର ଦୃଶ୍ୟ ବର୍ତ୍ତମାନ ଦେଖନ୍ତୁ। ଏପଟେ ବର୍ତ୍ତମାନ କ୍ୟାମେରା ବୁଲନ୍ତୁ। ବର୍ତ୍ତମାନ ପେଣ୍ଟିଂ ରୁମ୍ର ସମସ୍ତ କଳାକାରମାନଙ୍କୁ ଆଉ ସମୟରେ ବର୍ତ୍ତମାନ ସେ ବଜରଙ୍ଗବଲୀଙ୍କ ରୂପ ଧାରଣ କରୁଛନ୍ତି। ସେପଟେ ଦୁର୍ଯ୍ୟୋଧନ ଭାଇ ବି ତାଙ୍କ ଭୂମିକା ସେ ଭୂତ, ଆଜି ନାଟକରେ ସେ ଭୂତ ଏପଟେ ସିଲୁ ଭାଇ ବର୍ତ୍ତମାନ ଆସିକି ଡ୍ରେସ୍ ହେଉଛନ୍ତି। ଆମର ଆମର ବର୍ତ୍ତମାନ ଅଗଣିତ ଦର୍ଶକ ବନ୍ଧୁମାନେ ବହୁତ ଭିଡ଼ ଲାଗି ରହିଛନ୍ତି। ନାଟକ ବର୍ତ୍ତମାନ ଶୀତ କାକରରେ ଆମ ଗହଣରେ ଉପସ୍ଥିତ ଅଛନ୍ତି, ଏତିକି ଆମକୁ ଧନ୍ୟ ଲାଗୁଛି। ସେତିକି ଭଲ ପାଇବା ଯେହେତୁ ଆମ ପାଖରେ ଅଛି ଆମ ନାଟକ ଉପରେ, ଯେଉଁ ଥଣ୍ଡା କାକର ପଡ଼ି ରହିଛି, ବର୍ତ୍ତମାନ ଦର୍ଶକ ବନ୍ଧୁମାନେ ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି, ଖୁସି ଲାଗୁଛି। ନାଟକ କାଲି ଆମ ଗହଣରେ ଉପସ୍ଥିତ ହେବେ, ନିଶ୍ଚିନ୍ତ ଆମକୁ ସେୟାର କରିବେ, ନିଶ୍ଚିନ୍ତ ଆମକୁ ଦେଖାଦେବେ, ନିଶ୍ଚିନ୍ତ ଆମକୁ ବହୁତ ହି ପୁଲକିତ କରିବେ। ଏତିକି ମୁଁ କହି ରିକ୍ୱେଷ୍ଟ କରୁଛି। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବତୁମେ ଭବତୁମେ ଭବତୁମେ। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ, ଜୟ ବାବା ଜୟ ବାବା ଘୋଡ଼ାଯାଇ, ଜୟ ପ୍ରଭୁ ଶ୍ରୀରାମ। ଆଜି ଆମର ଢୋଲମରା ଗ୍ରାମରେ ଲବକୁଶ ଜନ୍ମ ପରିବେଷଣ ହେଉଛି। ପ୍ରବଳ ଶୀତ ହେଉଛି, ତଥାପି ଆମେ ନାଚ ବନ୍ଦ କରିନୁ, ଏମିତି ଜାରି ରଖିଛୁ। କାଲି ଆମର ଲାଠିପଡ଼ା ନିକଟ ପଣ୍ଡାସାହିରେ ବାଳି ପରିବେଷଣ କରିବୁ। ଏଇ ଆଖପାଖରେ ବି ଯେଉଁ ଦର୍ଶକ ବନ୍ଧୁ ଥାଆନ୍ତି କି ବଡ଼ ଭାଇ ଭଉଣୀମାନେ ଆଉ ଗୁରୁଜନମାନେ ନିଶ୍ଚୟ ଆମ ନାଚ ଦେଖିବାକୁ ଆସିବେ, ଏତିକି ଅନୁରୋଧ ରହିବ।
ପ୍ରିୟ ଦର୍ଶକ, ସମଗ୍ର ଓଡ଼ିଶାର ଦର୍ଶକମାନଙ୍କୁ ମୋର ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆସନ୍ତାକାଲି ହେଉଛି ପବିତ୍ର ମା ମହାଲକ୍ଷ୍ମୀଙ୍କର ପବିତ୍ର ଦିନ ମାଣବସା। ଆଉ କାଲି ଆମର ନାଟକ ଅଛି ଲାଠିପଡ଼ା ନିକଟସ୍ଥ ପଣ୍ଡାସାହି ଗ୍ରାମରେ। ଆଉ କାଲି ଆମର ଲବକୁଶ ନାଟକ ପରିବେଷଣ ହେବ। ଏବେ ବି ଆମେ ଢୋଲମରା ଗ୍ରାମରେ ନାଟକ ପରିବେଷଣ ଚାଲିଛି ଆମରି। ବର୍ତ୍ତମାନ ରାତି ଅନେକ ହେଲାଣି, ଶୀତ ପଡ଼ୁଛି, କାକର ମଧ୍ୟ ପଡ଼ୁଛି, ଅଧିକ ଶୀତ ଲାଗୁଛି, କାକର ପଡ଼ୁଛି, କୁହୁଡ଼ା ମଧ୍ୟ ଅନେକ ହେଇଛି, ଶୀତ ଲାଗୁଛି। ଆମେ ବର୍ତ୍ତମାନ ପରମ ବିଷୟ ପରିସ୍ଥିତିରେ ଅଛୁ। ଏବେ ବର୍ତ୍ତମାନ ଗୋଟେ ପିଣ୍ଡି ଉପରେ ପାଲ ପଡ଼ୁଛି, ତଥାପି ଶୀତ ଲାଗୁଛି ଅନେକ। ଆଉ ଆମର ଏବେ ସିନ୍ ପଡ଼ିବ ବର୍ତ୍ତମାନ ଆମର ଦୋଳି। ଆଉ ଆମେ ବର୍ତ୍ତମାନ ଯିବୁ। ଆଉ ଇଏ ହେଉଛନ୍ତି ମୋ ନନ୍ଦୁ ଭାଇ। ଆଉ ଆପଣମାନେ ମୋତେ ଜାଣିଛନ୍ତି, ମୁଁ ସିଲୁ ଭାଇ। ଆପଣମାନେ ମୋତେ ଅଧିକ ଭଲ ପାଇବା ଦେଇଛନ୍ତି, ଯେତିକି ଭଲ ପାଇବା ଦେଇଛନ୍ତି ମୁଁ ଅଶେଷ ଖୁସିରେ ଅଛି। ଆଉ ଆପଣମାନଙ୍କୁ ମୋର ଏତିକି ପ୍ରାର୍ଥନା, ଆମ ଦିଦିଟା ଏହିପରି ଖୁସିରେ ଆଶୀର୍ବାଦ ଦେଇଥାନ୍ତୁ, ଏପରି ଖୁସି ବାଣ୍ଟିଥାନ୍ତୁ,
ଭଲ ଭାବରେ ଦିଅନ୍ତୁ, ଏତିକି ଅନୁରୋଧ। ନମସ୍କାର।
ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ, ଜୟ ପ୍ରଭୁ ରଘୁନାଥ। ଆଉ ଏମିତି ତ ନାଟକ ସବୁଦିନ ଜାରି ରହିଛି। ଆଜି ଆମର ଢୋଲମରା ଗ୍ରାମରେ ଲବକୁଶ ନାଟକ ପରିବେଷଣ ହେଉଛି ଆଉ ମାନସିକ ପ୍ରୋଗ୍ରାମ। ଆଉ ନାଟକ ତ ଶୀତ ପ୍ରବଳ, ଆପଣମାନେ ଜାଣୁଥିବେ। ଖଣ୍ଡେ ପାଲ ଟଣା ହେଇଛି, ଆମକୁ ଦେଇଛନ୍ତି। ପାଲ ଟଣା ଭିତରେ ଆମେ ପ୍ରୋଗ୍ରାମ ପେଣ୍ଟିଂ ହେଇକି ନାଟକ ଜାରି ରଖିଛୁ। ତଥାପି ସେ ପ୍ରଭୁଙ୍କ ଆଶୀର୍ବାଦ ଅଛି, ଭଲ ହଉ ମନ୍ଦ ହଉ, ଶୀତ ପଡ଼ୁ କାକର ପଡ଼ୁ, ତଥାପି ଆମେ ପ୍ରୋଗ୍ରାମ ଆଗକୁ ଜାରି ରଖିଛୁ। ଆଉ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ଆଦର ଆମକୁ ଆଗକୁ ଆଗକୁ ନେଇଯାଉଛି। ଏମିତି ଅଗଣିତ ଦର୍ଶକ ଓଡ଼ିଶାର ଆଉ ମୋର ଛୋଟ ବଡ଼ ଭାଇ ଭଉଣୀମାନେ ଆମକୁ ଏମିତି ଭଲ ପାଉଥାନ୍ତି। ଏମିତି ନାଟକ ସବୁଦିନ ଜାରି ରଖିଥିବୁ। ଆଉ ଆଜିର ନାଟକ ତ ଢୋଲମରା ଚାଲିଛି। ଆଉ କାଲିର ନାଟକ ମୁଁ ଆପଣମାନଙ୍କୁ କହି ରଖୁଛି। ପିଲା ବି ଆମର କହିସାରିଲେଣି, ଲବକୁଶ ଯାଇକି ପ୍ରଭୁ ରାମଚନ୍ଦ୍ର କହିସାରିଲେଣି କାଲି ପ୍ରୋଗ୍ରାମ ବିଷୟରେ। ଆଉ ମୁଁ ବି କହୁଛି କାଲି ପ୍ରୋଗ୍ରାମ। କାଲି ଆମର ନୟାଗଡ଼ ଜିଲ୍ଲା ଲାଠିପଡ଼ା, ଆପଣମାନେ ଜାଣିଥିବେ, ସିନ୍ଦୁରାଠୁ ଅଳ୍ପ କିଛି ବାଟ ଲାଠିପଡ଼ା। ଆଉ ଲାଠିପଡ଼ା ପଣ୍ଡାସାହିରେ ଆମର ବାଳିବଧ ନାଟକ ପରିବେଷଣ ହେବ। ଆଉ କାଲି ମାଆଙ୍କର ବହୁତ ବଡ଼ ପର୍ବ।
ଯିଏକି ମା ହର୍ତ୍ତା କର୍ତ୍ତା ମା ଲକ୍ଷ୍ମୀ। ଲକ୍ଷ୍ମୀଙ୍କର କାଲି ବହୁତ ବଡ଼ ପୂଜା ଆଉ ସମସ୍ତଙ୍କ ଘରେ ପିଠାପଣା ଭଲ ମନ୍ଦ ବି କାଲି ହେବ। ଆଉ ଆପଣମାନଙ୍କ ଘରେ ବି ନିଶ୍ଚୟ ହେଇଥିବ। ଆମେ ସେ ମାଆଙ୍କୁ ପ୍ରଣାମ କରୁଛୁ। ମାଆଙ୍କ ଆଶୀର୍ବାଦ ଟୋଟାଲ ଓଡ଼ିଶା, ଭାରତ ସମଗ୍ର ଉପରେ ପ୍ରଭାବ ପଡ଼ୁ। ମା ସମସ୍ତଙ୍କୁ ହିଁ ଭଲ ପାଆନ୍ତୁ ଆଉ ମାଆଙ୍କର କରୁଣା ରହୁ ସମସ୍ତଙ୍କ ପ୍ରତି। ସମସ୍ତେ ଯେମିତି ଆଗକୁ ଆଗକୁ ଉନ୍ନତି କରିବେ। ଆଉ ଆମେ ତ ଏମିତି ଠାକୁରଙ୍କ ସେବା କରୁଛୁ ସବୁବେଳେ। ଆପଣମାନେ ବି ସେ ଠାକୁରଙ୍କୁ ଡାକନ୍ତୁ, ଆପଣମାନଙ୍କୁ ଠାକୁର ଭଲ ରଖିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ଦେଖନ୍ତୁ, ଏ ଆମର ହେଉଛନ୍ତି ଟିମା ଭାଇ। ଆଉ ଆଜି ହନୁମାନରେ ତ ଦରବାର ସିନ୍ ଆମର ହେବ, ଅଶ୍ୱମେଧ ଯଜ୍ଞ ସିନ୍। ପ୍ରଥମରୁ ସିପୁନି ଭାଇ କରୁଥିଲେ, ତାପରେ ବର୍ତ୍ତମାନ ଟିମା ଭାଇ ପେଣ୍ଟିଂ ହେଉଛନ୍ତି, କାହିଁକି ନା ହନୁମାନ ଉଡ଼ନ୍ତା ସିନ୍ ଟିମା ଭାଇ କରୁଛନ୍ତି ଆଉ ଡବଲ ପେଣ୍ଟିଂ କାହିଁ ହେବେ। ଆଉ ଟିମା ଭାଇ ବି ଆମର କାମ ଚଳେଇ ଦେଉଛନ୍ତି ଏଇଠୁ, ଏଇ ଦରବାର ସିନ୍ରୁ, ଅଶ୍ୱମେଧ ଯଜ୍ଞ ସିନ୍ରୁ। ଦେଖନ୍ତୁ, ବର୍ତ୍ତମାନ ସେ ପେଣ୍ଟିଂ ଜାରି ରଖିଛନ୍ତି ଆଉ ତାଙ୍କ ପେଣ୍ଟିଂ ସରିବ ଆଉ କିଛି ସମୟ ପରେ। ସରିଲା ପରେ ଆମର ଦରବାର ସିନ୍ ଆରମ୍ଭ ହେବ, ଅଶ୍ୱମେଧ ଯଜ୍ଞ ସିନ୍। ଆଉ ପ୍ରଭୁ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ ଅଶ୍ୱକୁ ଆଣିବେ ଆଉ ଯଜ୍ଞ ହେବ। ଏପଟେ ଦୂତ ପାଇଁ ଆମର ପ୍ରସ୍ତୁତି ଜାରି ରଖିଛନ୍ତି ଦୁର୍ଯ୍ୟୋଧନ ଭାଇ। ସେ ବି ଲବକୁଶ ନାଟକର ଦୂତରେ ଯିବେ। ଆପଣମାନେ ତ ତାଙ୍କୁ ଚିହ୍ନିଛନ୍ତି, ତାଙ୍କର ବି ଗୋଟେ ଚ୍ୟାନେଲ୍ ଅଛି। ଆଉ ଆପଣମାନେ ବି କମେଣ୍ଟରେ କହୁଛନ୍ତି ଦୁର୍ଯ୍ୟୋଧନ ଭାଇଙ୍କ ଚ୍ୟାନେଲ୍ ବିଷୟରେ। ଆଉ ସେ ଜାରି ରଖିଛନ୍ତି ପେଣ୍ଟିଂ। ଏପଟେ ଦେଖନ୍ତୁ, ଆଉ ଆପଣମାନଙ୍କର ପ୍ରିୟ ଭାଇ ଗୌରାଙ୍ଗ ଭାଇ। ଆପଣମାନେ ତ ଏଇ ଲାଇଭ୍ ଭିଡ଼ିଓର ସମସ୍ତ କଳାକାରଙ୍କୁ ଆମର ଜାଣି ସାରିଲେଣି, ସମସ୍ତଙ୍କୁ ଚିହ୍ନିଛନ୍ତି ବି କିଏ କେଉଁ ରୋଲ୍ କରୁଛନ୍ତି। ଏ ଅଛନ୍ତି ଗୌରାଙ୍ଗ ଭାଇ, ଲବକୁଶ ନାଟକର ଶତ୍ରୁଘ୍ନ, ଆଉ ପୂର୍ବରୁ ଧୋବଣୀ ରୋଲ୍ କରୁଥିଲେ। ଆଉ ତାଙ୍କ ନିଖୁଣ କରା ସେ କଳା ସେ ପରିବେଷଣ କରିସାରିଲେଣି। ଆଉ ଶୀତ ତ ଏମିତି ହେଉଛି, କିଛି କହି ହେଉନି, ପ୍ରବଳ ଶୀତ, ହାତ ବି ଥରି ଯାଉଛି, ପାଟି ବି ଥରି ଯାଉଛି। ଆଉ ଏମିତି ଜାରି ରଖିଛୁ ଆମେ ନାଟକ। ଆଉ କିଛି ପିଲା ଆମର ବି ରେଷ୍ଟ ନେଇଛନ୍ତି, କାହିଁକି ନା କାକର ବହୁତ ଜୋର ଥଣ୍ଡା ହେଉଛି, ପିଲା ରେଷ୍ଟ ନେଇଛନ୍ତି। ଆଉ ଆପଣମାନଙ୍କର ସପୋର୍ଟ ରହୁ, ଭଲ ପାଇବା ରହୁ, ଆମେ ନିଶ୍ଚୟ ଆହୁରି ଆଗକୁ ଆଗକୁ ଆପଣମାନଙ୍କୁ ଭିଡ଼ିଓ ଛାଡ଼ିପାରିବୁ, ବହୁତ ଭଲ ଭଲ ଭିଡ଼ିଓ। ଆଉ ଦେଖନ୍ତୁ, ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ରଘୁନାଥ, ଜୟ ମା ଘୋଡ଼ା ଦେଇ, ଜୟ ଶ୍ରୀରାମ।